ମହାମାରୀ କରୋନା ପାଇଁ ସାରା ବିଶ୍ୱ ଚିନ୍ତିତ ଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହି ରୋଗର କୌଣସି ଔଷଧ ବାହାରି ନାହିଁ। ସାମାଜିକ ଦୂରତା ଓ ସାନିଟାଇଜରରେ ବାରମ୍ବାର ହାତ ଧୋଇବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ଜନସାଧାରଣମାନଙ୍କୁ ନିବେଦନ କରାଯାଇଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବାସୁଦେବପୁର ପୌରପାଳିକାର ଜଣେ ଯୁବକ ଉଦ୍ଭାବନ କରିଛନ୍ତି ସମ୍ପୂର୍ଣ୍ଣ ଶରୀର ସାନିଟାଇଜ ହେଉଥିବା ମେସିନ। ବାସୁଦେବପୁର ପୌରପାଳିକା ସାବରପୁର ଗ୍ରାମର ସେଖ ସଲାମୁଦ୍ଦିନଙ୍କ ପୁଅ ସେଖ ସକିଲ ପୁରୁଣା ସରକିଟ, ଲେଜର ଲାଇଟ, ପାଣି ପମ୍ପ ସହ ଡିଭିଡି ରିମୋଟ, ପିଭିସି ପାଇପ୍ ଓ ଧଳା କପଡ଼ା ଇତ୍ୟାଦିକୁ ବ୍ୟବହାର କରି ସାନିଟାଇଜର ମେସିନ ତିଆରି କରିଛନ୍ତି। ଏହି ମେସିନ ମଧ୍ୟରେ ଜଣେ ଲୋକ ପଶିଲେ ତାହା ଆପେ ଆପେ ଚାଲିଥାଏ। ଏହି ମେସିନଟିକୁ ତିଆରି କରିବା ପାଇଁ ତାଙ୍କୁ ତାଙ୍କର ସାଙ୍ଗ ସେଖ ତାଜୁଦ୍ଦିନ ସହଯୋଗ କରିଛନ୍ତି। ଏହି ମେସିନଟିକୁ ନିର୍ମାଣ କରିବା ପାଇଁ ତାଙ୍କୁ 4000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିବା ବେଳେ 4ରୁ 5 ଦିନ ସମୟ ମଧ୍ୟ ଲାଗିଛି। ଯଦି ସରକାରୀ ସ୍ତରରେ ସହଯୋଗ ମିଳିଲେ ଏହିପରି ଆଉ କିଛି ମେସିନ ନିର୍ମାଣ କରି ଡାକ୍ତରଖାନା, ଥାନା ଓ ବ୍ୟାଙ୍କ ପରି ବିଭିନ୍ନ ଜନସମାଗମ ସ୍ଥାନରେ ଲଗାଇବେ ବୋଲି ସେ କହିଛନ୍ତି।
ଆଜ୍ଞା, ମୋ ନାଁ ସେଖ ତାଜୁଦ୍ଦିନ। ମୁଁ ଗୋଟେ ଇଲେକ୍ଟ୍ରିକାଲ ମିସ୍ତ୍ରୀ ଭାବରେ କାମ କରେ। ଏଇ ଯେଉଁ ଫୁଲ୍ ବଡି ସାନିଟାଇଜରଟା ଆମେ ଉଦ୍ଭାବନ କରୁଛୁ, ୟାକୁ ବର୍ତ୍ତମାନ କରୋନା ମହାମାରୀ ଯେଉଁ ବର୍ତ୍ତମାନ ବ୍ୟାପୁଛି ସାରା ବିଶ୍ୱରେ, ସେଇଆକୁ ଦୃଷ୍ଟିରେ ରଖିକି ଆମେ ଦୁଇ ଭାଇ ମୋତେ ଚିନ୍ତା କଲୁ ଯେ ଫୁଲ୍ ବଡି ସାନିଟାଇଜର ଗୋଟେ ଉଦ୍ଭାବନ କରିବା ବୋଲି ଆମର ଗୋଟେ ଆଶା ଥିଲା। ସେଇ ଆଶା ବିଶ୍ୱାସକୁ ନେଇକି ଆମେ 5 ଦିନ ଯାକ କାମ କରିଥିଲେ, ଡେ ନାଇଟ୍ ମିଶିକି କାମ କରିଥିଲେ। କାମ କଲା ପରେ ଆମେ ସେଥିରେ ସକ୍ସେସ୍ ହେଇଥିଲୁ। ତାହାପରେ ମିଡ଼ିଆ ବାଲା ଆସିକି ଆମକୁ।
ଏଇଟା ୟା ଭିତରେ କେତେ ଟଙ୍କା ଖର୍ଚ୍ଚ ହେଇଛି ତମର?
ଏଥିରେ ଆମର ଟୋଟାଲ ବର୍ତ୍ତମାନ ଯେଉଁ ଲକଡାଉନ୍ ସମସ୍ୟା ଚାଲିଛି, ବର୍ତ୍ତମାନ ତ ଆମେ କିଛି ମାର୍କେଟରୁ ପରଚେସ୍ କରିପାରୁନୁ। ଯାହା ଆମେ ଯେଉଁ କବାଡ଼ିଆ ଗୋଡାଉନ୍ ଗୁଡ଼ାକ ଅଛି, ସେଇଥିରୁ କିଛି କିଟ୍ ଆମେ ଆଣିକି ବ୍ୟବହାର କରୁଛୁ, ଯେଉଁଗୁଡ଼ାକ ହେଉଛି ଆମର ଟିଭି କିଟ୍ ବା ଡିଭିଡି କିଟ୍ ବା ଷ୍ଟାବିଲାଇଜର କିଟ୍ ଆଉ ରିମୋଟ୍ ସେନ୍ସର, ଡିଭିଡି ରିମୋଟ୍ ଆଉ ଟର୍ଚ୍ଚ ଲାଇଟ୍ ବି ଏଥିରେ ସମ୍ପୃକ୍ତ ଅଛି। ଏଗୁଡ଼ା ଆମେ ମିଶେଇକି ସବୁ କମ୍ପୋନେଣ୍ଟକୁ ମାପି ଜୁପିକି କାମ କରିକି ସେନ୍ସରଟା ବନେଇବାରେ ଆମେ ସଫଳ ହେଇଥିଲୁ। ତାପରେ ଆମେ ୟାକୁ କାମ ଗୁଡ଼ା କଲୁ, ଯେଥିରେ ଆମେ ଯେଉଁ କାମଟା ହେଲା ସେଥିରେ ଲୋକ ବି ବହୁତ ଖୁସି ଅଛନ୍ତି। ଆମେ ଏଟାକୁ ଚିନ୍ତା କରୁଥିଲୁ ଯେ ମେଡ଼ିକାଲକୁ ଡୋନେଟ୍ କରିବା ପାଇଁ। ମେଡ଼ିକାଲକୁ ଡୋନେଟ୍ କଲେ କିନ୍ତୁ ଆମେ ମାନେ ଯେଉଁ ମାର୍କେଟ ଯାଉଛନ୍ତି ବା ହାତ ସାନିଟାଇଜ୍ କରୁଛନ୍ତି, କିନ୍ତୁ ଏଥିରେ ହେବ କ'ଣ, ପୁରା ଫୁଲ୍ ବଡ଼ିଟା ସାନିଟାଇଜ୍ ହେଇପାରିବ। ଯେହେତୁ କରୋନା ମହାମାରୀରୁ ବ୍ୟାପିବା ପାଇଁ, ବ୍ୟାପିବାଠୁ ଏଟା ରୋକିପାରିବ, ସେଇଥିପାଇଁ ଆମେ ଏଟାକୁ ଚିନ୍ତା କରିକି ତିଆରି କରିଥିଲୁ।
ନମସ୍କାର, ମୋ ନାଁ ସକିଲ।
ଏଇ ଯେଉଁ ବଡି ସାନିଟାଇଜର ବନେଇଛନ୍ତି, ଏଥିରେ ମାନେ କେମିତି କ'ଣ ଇଏ କରୁଛନ୍ତି ଏଇଟା?
ଆକ୍ଚୁଆଲି ସାର୍, ଆମେ ଏଟାକୁ ବନେଇବାର ମୁଖ୍ୟ କାରଣ ହେଲା, ଯେମିତିକି ଆପଣ ଜାଣିଛନ୍ତି ସାର୍, କରୋନା ମହାମାରୀ ଚାଲିଛି ସାରା ବିଶ୍ୱରେ। ଆ ପାଇଁ ଏପର୍ଯ୍ୟନ୍ତ ମେଡ଼ିସିନ ବି ବାହାରି ପାରୁନି। କିନ୍ତୁ ଆମେ ବି ଗୋଟେ ଦେଶର ନାଗରିକ ହିସାବରେ ଆମର ବି ସାର୍ ଗୋଟେ କର୍ତ୍ତବ୍ୟ ଅଛି। ଆମେ ବି ଦୁଇ ଭାଇ ବସିକି ଦିନେ ଭାବିଲୁ, ଆମେ କାହିଁ ନ କରୋନା ଯୋଦ୍ଧା ହେବା। ତେଣୁକରି ଏଇଟା ସାର୍ ଚିନ୍ତା କରିକି ଆମେ ଏଇଟାକୁ ବନେଇଲୁ।
ଏ ପ୍ରଶାସନ ତରଫରୁ କେହି ଆସିଲେଣି ଦେଖିବା ପାଇଁ?
ହଁ ସାର୍, ପ୍ରଶାସନ ତରଫରୁ ତହସିଲଦାର ସାର୍ ଆସିଥିଲେ, ଆମର ଥାନା ଇନଚାର୍ଜ ଆଇଆଇସି ସାର୍ ଆସିଥିଲେ, ଆମର ମେଡ଼ିକାଲ ଇନଚାର୍ଜ, ମେଡ଼ିକାଲର ସିଏମ୍ ଅଛନ୍ତି, ସିଏ ବି ମଧ୍ୟ ଆସିଥିଲେ, ଆଉ ସବୁ ମିଡ଼ିଆ ଭାଇମାନେ ବି ବହୁତ ଆସିଥିଲେ।
ଏ ମାନେ କେତେ ଦିନ ଲାଗିଛି ଏଇଟା ତିଆରି କରିବା ପାଇଁ, କେତେ ଟଙ୍କା ଖର୍ଚ୍ଚ ହେଇଛି ୟା ଭିତରେ?
ସାର୍, ଏଇଟାକୁ ଆମେ ବନେଇବା ପାଇଁ ଆମକୁ ହାରାହାରି 5-7 ଦିନ ଲାଗିଗଲା ପୁରା ଅପଡ଼େଟ୍ ରେଡ଼ି କରିବାକୁ। 5 ଦିନ ଆମେ ଏଇଟାକୁ ସକ୍ସେସ୍ ହେଇଯାଇଥିଲୁ, କମ୍ପ୍ଲିଟ୍ କରିଦେଇଥିଲୁ। 2 ଦିନରେ ଆମେ ୟାକୁ ଫିନିସିଂ ଟଚ୍ ଦେଲୁ। ଆଉ ଖର୍ଚ୍ଚ ସାର୍, ତ ଲକଡାଉନ୍ ଚାଲିଛି, ଆପଣ ଜାଣିଛନ୍ତି ସାର୍, ମାର୍କେଟରେ ତ କିଛି ମିଳିପାରୁନି। କିନ୍ତୁ ଆମେ ଏଇ ଆମ ଗାଁ ଭିତରର ଛୁଆଙ୍କ ଖେଳନାଠୁ ନେଇକିରି, ଟର୍ଚ୍ଚ ଲାଇଟ୍ଠୁ ନେଇକିରି, ଆହୁରି ବହୁତ ଯେଉଁ ଭଙ୍ଗା ଟିଭି, ରେଡ଼ିଓର ସର୍କିଟ୍ ଏସବୁ ଆରେଞ୍ଜ କରିକି ଆମ ନଜରକୁ ଯାହା ଆସିଲା ଆମେ ତାକୁ ଆ ଦେହରେ ମାନେ ୟୁଜ୍ କରିବାକୁ ଚେଷ୍ଟା କରୁଛୁ ଆଉ ୟୁଜ୍ ମଧ୍ୟ କରିଛୁ। ତାକୁ ଏସବୁ ଆରେଞ୍ଜ କରିକି କଲା ପରେ ଆମେ କରିଛୁ। ସେମିତି ଯଦି ବି ଆମେ ୟାକୁ ବନେଇବା, ପାଖାପାଖି ମ୍ୟାକ୍ସିମମ୍ 10ରୁ 15 ହଜାର ଭିତରେ ଆମର ଇଏ ରେଡ଼ି ହେଇଯିବ ଫୁଲ୍ ବଡି ସାନିଟାଇଜର। ଆମେ ଏଇଟା ଆକ୍ଚୁଆଲି ଏଇଟା ଆମ ବନେଇବାର ମୂଳ କାରଣ ସାର୍ ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ସବୁବେଳେ ହାତ ସାନିଟାଇଜ୍ କରନ୍ତୁ, ହାତ ସାନିଟାଇଜ୍ କରନ୍ତୁ। ସାର୍, ଖାଲି ହାତ ସାନିଟାଇଜ୍ କଲେ ସିନା ହାତରୁ କରୋନା ଭୂତାଣୁଟା ପଳେଇବ, କିନ୍ତୁ ସାର୍ ଆମର ସେ ବଡ଼ିରେ ବି ରହିପାରେ, ଡ୍ରେସ୍ରେ ବି ରହିପାରେ। ଏଇ ଜିନିଷକୁ ଚିନ୍ତା କରିକି ଗୋଟେ ଦେଶର ସମାଜର ଗୋଟେ ଭଲ ପାଇଁ ଆଉ କରୋନାକୁ ଆମେ ଦୂରେଇବା ପାଇଁ ଏଇ ଜିନିଷଟାକୁ ସାର୍ ଆମେ ଭାବି ବନେଇଲୁ।